ଜୟ ଜଗନ୍ନାଥ। ମହାପ୍ରଭୁ ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁ ଖାଆନ୍ତି ଆଉ ସଦାସର୍ବଦା ଏଇଭଳି ଭାବରେ ଖାଇବା ପାଇଁ ଏଠାରେ ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁଙ୍କର ଯେପରି ଭାବରେ କାର୍ତ୍ତିକ ମାସରେ ଅଧିକ ଗୋଟିଏ ଥର ଭୋଗ ଲାଗିଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଗୋଟିଏ ବିଶେଷ ଭାବରେ ଭୋଗ ଲାଗିଥାଏ, ଯାହାର ନାମ ହେଉଛି ପହିଲି ଭୋଗ। ଏଇ ପହିଲି ଭୋଗ କ'ଣ, କିପରି ଭାବରେ ଲାଗିଥାଏ, କ'ଣ କ'ଣ ଲାଗିଥାଏ, ସମ୍ପୂର୍ଣ୍ଣ ଜାଣିବା ଦରକାର। ଏ ପହିଲି ଭୋଗର ଇତିହାସ କ'ଣ, କିମ୍ବଦନ୍ତୀ କ'ଣ, ସମସ୍ତେ ଭଲ ଭାବରେ ବୁଝିବା ଦରକାର। ଇଏ ଗୋପପୁରର କଥା ଆଜ୍ଞା। ମହାପ୍ରଭୁଙ୍କର ଯଶୋମତୀ ମାତାଙ୍କର ସ୍ନେହମୟ ପ୍ରେମ ଆଭାସିତ ହେଉଛି। ଆଉ ଏ ଆଭାସିତ ହେବା ଭିତରେ ସେ କ'ଣ କରିଛନ୍ତି, କାହିଁକିନା ଆମର ଓଡ଼ିଆର ପରମ୍ପରା ଅଛି, ସବୁ ଜାଗାରେ ପରମ୍ପରା ଅଛି। ପୁଷ ମାସ ସ୍ପର୍ଶ କରିବା ମାତ୍ରକେ କ'ଣ କରନ୍ତି, ସମସ୍ତ ବୋହୂ ସମସ୍ତେ ଯେଉଁ ଅଛନ୍ତି, ସେ ତାଙ୍କର ଝିଅ, ଯେଉଁ ଝିଅ କ'ଣ କରନ୍ତି, ତାଙ୍କ ଘରକୁ ଯାଆନ୍ତି, ବାପ ଘରକୁ ଯାଇଥାନ୍ତି। ଏ ପରମ୍ପରା ଅଛି। ସେଥିପାଇଁ ମହାପ୍ରଭୁ ମଧ୍ୟ ଲୀଳା ଯେହେତୁ ମାନବୀୟ ଲୀଳା କରୁଛନ୍ତି, ଏଠାରେ ମଧ୍ୟ ମହାଲକ୍ଷ୍ମୀ କ'ଣ କରନ୍ତି, ସମ୍ପୂର୍ଣ୍ଣ ଭାବରେ ମଧ୍ୟ ତାଙ୍କର ବାପ ଘରକୁ ଯାଇଥାନ୍ତି। କିଏ ରୋଷେଇ କରିକି ଦେବ, କିପରି ଭାବରେ ଖାଇବେ, ମା ହାତ ତିଆରି ମହାପ୍ରଭୁ ଖାଇଥାନ୍ତି ଆଜ୍ଞା। ମା ଯେତେବେଳେ ଖାଇବାକୁ ଦିଏ, ପୁତ୍ରର ସ୍ନେହ ଭରାକୁ ଦେଖି କିପରି ଭାବରେ ଶୀଘ୍ର ରୋଷେଇ କରିଦେବେ ଗରମ ଗରମ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରିଦିଅନ୍ତି ଯଶୋମତୀ ମାତା। ଇଏ ଯେଉଁ କଥା ଆଜ୍ଞା, ଦ୍ୱାରିକାପୁରରେ ମହାପ୍ରଭୁ ଶୋଇଛନ୍ତି। ଶୋଇବା ସମୟରେ ବିଭିନ୍ନ ପ୍ରକାରର ମିଷ୍ଟାନ୍ନ, ବିଭିନ୍ନ ପ୍ରକାର ପିଠାପଣା ଝିଲି ମହାପ୍ରଭୁଙ୍କର ପାଟିରେ ଆସିକି ପଶୁଛି। ଏହି ସମୟରେ ଆସିକି ଯେତେବେଳେ ନାରଦ ଦେଖିଲେ, କହିଲେ ଇଏ କି ଲୀଳା, ଆପଣଙ୍କର ବାଲ୍ୟ ଲୀଳା ଅବସ୍ଥାରେ ଆପଣ ରହିଛନ୍ତି ଆଉ ଆପଣଙ୍କର ପାଖରେ ଆଁ କରିଛନ୍ତି, ବିଭିନ୍ନ ପ୍ରକାର ଦ୍ରବ୍ୟ ଆସିକି ବସୁଛି, ଇଏ କ'ଣ? ନା ଆପଣ ଯାଆନ୍ତୁ ଗୋପପୁରକୁ। ଗୋପପୁରକୁ ଦେଖିଲେ ଯଶୋମତୀ ମାତା କ'ଣ କରିଛନ୍ତି, ଦୁଇଟି ବାଳକଟିକୁ ବସେଇ କହୁଛନ୍ତି ନେ, ବାଳକ ଭାବରେ ତାଙ୍କୁ ବସେଇ ଦେଇକି ନେ, ମହାପ୍ରଭୁଙ୍କୁ ଡାକିକି, ମହାପ୍ରଭୁଙ୍କର ନାମ ଧରିକି ଡାକିକି ଦେଇ ଦେଉଛନ୍ତି କୃଷ୍ଣ ବଳରାମଙ୍କୁ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଆସିଯାଉଛି ଆଜ୍ଞା। ଏଇ ଭାବର ସହିତ ମହାପ୍ରଭୁଙ୍କର ପାଖରେ ପହିଲି ଭୋଗ ହେଉଥାଏ। ଆଉ କାରାବ ଦେବା ପୂର୍ବରୁ ମହାପ୍ରଭୁ ବିଭିନ୍ନ ପ୍ରକାରର 32 ପ୍ରକାର ବ୍ୟଞ୍ଜନକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ସେ ହେଉଛନ୍ତି କ'ଣ ହୋଇଥାଏ ମହାପ୍ରଭୁଙ୍କର ପହିଲି ଭୋଗରେ, ସମ୍ପୂର୍ଣ୍ଣ ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କର ଶୀଘ୍ର ଅର୍ଥାତ୍ ରାତ୍ର ଅର୍ଦ୍ଧରୁ, ଅର୍ଥାତ୍ ଆପଣ ଭାବିବେ 2ଟା 2:30 ଭିତରେ ମହାପ୍ରଭୁଙ୍କର ଦ୍ୱାର ଫିଟି ଯାଇଥାଏ। ଭିତର ଶୋଧ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ହେବା ଭିତରେ ପୂଜାପଣ୍ଡାଙ୍କର ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ସେଠାରେ ରୋଷ ହୋମ ହୋଇଥାଏ। ରୋଷ ହୋମ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ରୋଷ କାର୍ଯ୍ୟ ଯେଉଁ କୁହାଯାଇଛି, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସେତେବେଳଠୁ ଆରମ୍ଭ ହୋଇଯାଇଥାଏ। ତାପରେ ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିସାରିଲା ପରେ ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କର ଝିଲ୍ଲି, କାକେରା, ବିଭିନ୍ନ ପ୍ରକାର ଏଣ୍ଡୁରି, ଏଇଭଳି ଭାବରେ ବିରି ବରା, ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ସ୍ୱରୂପ ମହାପ୍ରଭୁଙ୍କର ବଲ୍ଲଭ ସହିତ ବଢ଼ାଯାଇଥାଏ, ଯାହାକୁ କୁହାଯାଇଛି ଘୃତପାକ। ଆଉ ବିରି ଗହମ ଜାତୀୟ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥିବା ଇଏ ମହାପ୍ରଭୁଙ୍କର 32ଟି କ'ଣ କ'ଣ ଆଉ ବଡ଼ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ କ'ଣ ତାର କିପରି ଭାବରେ ଦେଖିବା ପାଇଁ ତାର ଆକୃତି ସହିତ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆମେ ମଧ୍ୟ ନିଶ୍ଚିତ ଭାବରେ ପକାଇବୁ, କିପରି ଭାବରେ ଦେଖାଯାଇଥାଏ, କ'ଣ କ'ଣ ସେ ବରା କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଦରସୁଆଁ କିପରି ଭାବରେ, ଚୂଡ଼ା ଭଜା କ'ଣ, ତାକୁ ଆମେ ମଧ୍ୟ ଗୋଟିଏ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିବୁ, ଦେଖିବେ ମଧ୍ୟ। ଏଇଭଳି ଭାବରେ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ଯଶୋମତୀ ମାତାଙ୍କର ସେଇ ଭାବପୂର୍ଣ୍ଣ ଭାବର ସହିତ ଗରମ ଗରମ ମହାପ୍ରଭୁଙ୍କର ପକୁଆନ ଭୋଗ ଲାଗିଥାଏ, ଯାହାକୁ ମହାପ୍ରଭୁ ଖାଇକି ଗରମ ଛଡ଼େଇ ଶୀତକୁ ଛଡ଼େଇଥାନ୍ତି ଆଉ ଗରମ ମଧ୍ୟ ଅନୁଭବ ହୋଇଥାଏ। ଗରମ ଗରମ ଖାଇକି ମହାପ୍ରଭୁ ଶରୀରକୁ କିପରି ଭାବରେ ସୁଦୃଢ଼ କରିବା ପାଇଁ ବିରି ଆଉ ଗହମ ଜାତୀୟ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥାଏ, ଯାହାର ନାମ ହେଉଛି ପହିଲି ଭୋଗ।